ମାଧ୍ୟମରେ ଦେଖିବେ ଆମେ କେମିତି କୋଉ ସ୍ତରକୁ ଖସି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଏଇ ସବୁ ଜାଗାରେ ପାନ ଛେପ ପକେଇବାଟା କ'ଣ ଉଚିତ କି? ଯୋଉ ଭାଇ ପାନ ଛେପ ପକେଇବା ପାଇଁ ଏଠିକି ଆସିବେ, ସିଏ ଦେଖିପାରିବେ କି ଏଠି ଲେଡିଜ ହଷ୍ଟେଲ ପାଇଁ ଟଏଲେଟ୍ ଲଗା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ, ଆପଣମାନେ ଦେଖୁଛନ୍ତି ସତ୍ୟବ୍ରତ ଓଡ଼ିଶା। ଆଜି ମୁଁ ଏ ଭ୍ଲଗ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଗୋଟେ ନୂଆ ଜିନିଷ ଦେଖିବି। ନୂଆ ତ ନୁହଁ ଅବଶ୍ୟ, ଏଇଟା ହେଉଛି ବହୁତ ଅଲଗା ଜିନିଷ। କାହିଁକି ନା ଆମେ ସାଧାରଣତଃ ଭ୍ଲଗ ଦେଖୁ, କୌଣସି ପୂଜା ମହୋତ୍ସବ କି କୌଣସି ଜାଗାକୁ ଗଲେ ଆମେ ଦେଖାଉ। କିନ୍ତୁ ମୁଁ ଆଜି ଗୋଟେ ଅଲଗା ଜିନିଷ ଦେଖେଇବି। ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କି ଆମେମାନେ ମଣିଷମାନେ ଆମ ସମାଜ ପାଇଁ ଆମର କ'ଣ କର୍ତ୍ତବ୍ୟ ରହୁଛି, ଆମେ କେମିତିକା କାମ କରୁଛୁ, ସମାଜକୁ ଆମେ କେମିତି ଭାବରେ ଦେଖୁଛୁ, ଆଉ ଆମର ବ୍ୟବହାରରେ ଆମେ କେମିତି ନିଜକୁ ପରିଚୟ ଦେଉଛୁ, ମଣିଷ କିଭଳି ପରିଚୟ କରି ଦେବା କଥା, ସେଇଟା ଆପଣମାନେ ଏଇ ଭ୍ଲଗ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ କେମିତି କୋଉ ସ୍ତରକୁ ଖସି ଯାଇଛୁ ବର୍ତ୍ତମାନ। ତେବେ ଚାଲନ୍ତୁ, ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଆଉ ମୋ ଏ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଆପଣମାନେ କହିଦେଉଛି ବର୍ତ୍ତମାନ ମୁଁ କୋଉ ଜାଗା ଛିଡ଼ା ହେଇଛି। ମୋ ପଛପଟେ ଦେଖିପାରୁଥିବେ ଏ ଡିଡିସିଏର ଉତ୍କଳ ୟୁନିଭର୍ସିଟିର ଅଫିସ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟରେ ଥିବା ଏଇଟା ହେଉଛି ବାଣୀ ବିହାର। ସେପଟରୁ ଆମେ ଯେତେବେଳେ ଆସୁଛୁ, ଏଇଟା ବାଣୀ ବିହାରର ସେଟା ଟ୍ରାଫିକ୍ ପୋଷ୍ଟ ୟା ଛକ କହିବା। ଏଇଟା ବର୍ତ୍ତମାନ ତା ଉପରେ ହେଉଛି ନ୍ୟାସନାଲ ହାଇୱେ 16 ଉପରେ ଯାଇଛି। ଆଉ ସିଆଡ଼କୁ ଗଲେ ଆମେ କଟକ ରସୁଲଗଡ଼ ଯିବା, ଆଉ କଟକ ବି ଯାଇପାରିବା, ଅପ୍ ଟୁ ଆମେ କଲିକତା ପର୍ଯ୍ୟନ୍ତ ଯାଇପାରିବା। ବଟ୍ କିନ୍ତୁ ମୁଁ ତଳେ ଏଠି ଛିଡ଼ା ହେଇଛି ବର୍ତ୍ତମାନ। ମୋ ପଛରେ ଆପଣ ଦେଖିଥିଲେ ଡିଡିସିଆର ଅଫିସ୍, ତା ସାମ୍ନାକୁ ଅଛି ଆମର ଉତ୍କଳ ଏ ଯୋଉ ଆମର ଲ କଲେଜ ଆଉ ଇନକମ୍ ଟ୍ୟାକ୍ସ ଅଫିସ୍। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ପାଇଁ ଭିଡ଼ିଓଟା କରୁଛି, ସେ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବର୍ତ୍ତମାନ ଇଏ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରି ଦେଖାଉଛି। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା କ'ଣ ଟିକେ ଚିନ୍ତା କରନ୍ତୁ। ଆମେ ସାଧାରଣତଃ ଯେତେବେଳେ ମେଡ଼ିକାଲ ଯାଉ, ଯେତେବେଳେ ଆମେ ଆଖି ଟେଷ୍ଟ କରିବା ପାଇଁ ଯାଉ, ଡକ୍ଟରମାନେ ଆଗେ ଗୋଟେ ଇନଭିଜିବୁଲ ଗୋଟେ ସ୍କ୍ରିନ୍ ଥିବ, ସେଥିରେ ତା ଭିତରେ ନମ୍ବର ଲେଖା ହେଇଥିବ। ସେ ଟେଷ୍ଟ କରନ୍ତି, ଆମକୁ ଆଖି ଟେଷ୍ଟ କରନ୍ତି, ଏଇଟା କ'ଣ ଲେଖା ହେଇଛି, ସେଟା କ'ଣ ଲେଖା ହେଇଛି। ତେଣୁକରି ଆପଣମାନେ ବି କୁହନ୍ତୁ, ଏଇଠି ଯୋଉ ଆମର ନ୍ୟାସନାଲ ହାଇୱେରେ ଏଠି ଗୋଟେ ଅଛି, ଆମର ମାଇଲ ଖୁଣ୍ଟ ବି କହିପାରିବା, ଇଏ ଆମର ଯୋଉ କିଲୋମିଟର ସବୁ ଇଏ କରିବା ପାଇଁ ତାର ଗୋଟେ ଅଛି ପୋଜିସନ। ତ ଦେଖନ୍ତୁ, ସେଠି ପାନ ଛେପ ପକେଇକି ଲୋକମାନେ କେମିତି ଅବସ୍ଥା କରିଛନ୍ତି। ଆପଣ ଯଦି କହିପାରିବେ, ଆପଣଙ୍କର ଆଇଟ୍ ଯଦି ଠିକ୍ ଥିବ, 6x6 ଥିବ, ତାହେଲେ ଏଇଟା କହିପାରିବେ କ'ଣ ଲେଖା ହେଇଛି। ଗେସ୍ କରନ୍ତୁ। ମୁଁ ବି କହିଦେଉଛି ଆପଣଙ୍କୁ, ଏଠି ହିନ୍ଦୀରେ ଲେଖା ହେଇଛି କଟକ ଆଉ 22 କିଲୋମିଟର। ଦେଖନ୍ତୁ, ନ୍ୟାସନାଲ ହାଇୱେ 16, କଟକ 22 କିଲୋମିଟର। ଆଉ ତାର ଚତୁର୍ପାର୍ଶ୍ୱରେ ଦେଖନ୍ତୁ, କୋଉଠି ବି ପାନ ଛେପ ନାହିଁ। ଦେଖୁଛନ୍ତି ତ, କୋଉଠି ବି ପାନ ଛେପ ନାହିଁ। ମୁଁ ଏ ଭିଡ଼ିଓଟି ବହୁତ ଦିନ ହେଲାଣି ଭାବିଲିଣି କରିବି ବୋଲି ଆପଣମାନଙ୍କ ପାଇଁ। ଥରେ କ'ଣ ହେଇଛି, ମୁଁ ଆଗରୁ ଦେଖିଥିଲି ଏଥିରେ ପାନ ଛେପ ପଡୁଥିଲା। ଆକୁ ଫେରେ ଆଉ ଥରେ ନ୍ୟାସନାଲ ହାଇୱେ ତରଫରୁ କି ସରକାରଙ୍କ ତରଫରୁ ଆଉ ଥରେ ଏଟାକୁ ରଙ୍ଗ କରାଯାଇଥିଲା। ରଙ୍ଗ କରିକି କିଛି ଦିନ ପରେ ବି ମୁଁ ଦେଖିଲି ଲୋକମାନେ ଫେର ପାନ ଛେପ ପକେଇଲେ। କୋଉ ଲୋକମାନେ ପାନ ଛେପ ପକାଉଛନ୍ତି, ମୁଁ ତ ସେଇଟା ଜାଣିପାରୁନି। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଏଠି କିଏ ଛିଡ଼ା ହଉଛି, ପାନ ଛେପ କିଏ ପକଉଛି? ଯଦି ପାନ ଛେପ ପକେଇବା କଥା, ତ ଚାରିଆଡ଼େ ବି ପଡ଼ିବା କଥା ନା। ପର୍ଟିକୁଲାର ଆରି ଉପରେ ପାନ ଛେପ କାହିଁକି ପଡୁଛି? ଦେଖନ୍ତୁ, ଏଠି ଗୋଟେ କୁକୁର ଛିଡ଼ା ହେଇଛି। କାହିଁକି ନା କୁକୁରକୁ ଦେଖିବାର ମୋର ଗୋଟେ ଉଦ୍ଦେଶ୍ୟ, ଆମେମାନେ ଯେତେବେଳେ ପୂଜା କରୁ, ଆମ ଚଉରା ହଉ କି କୌଣସି ଜାଗାରେ, ଠାକୁରଙ୍କ ଜାଗାରେ କୁକୁରମାନେ ଗୋଡ଼ ଟେକି ଏକ କରିଦିଅନ୍ତି, ପରିସ୍ରା କରିଦିଅନ୍ତି। କାହିଁକି ନା କୁକୁର କୌଣସି ଠାକୁର ସ୍ଥାନ ହଉ କି କୌଣସି ଗୋଟେ ଭଲ ଜାଗା ହେଲେ କୁକୁରମାନେ ସେଠି ମୁତି ଦିଅନ୍ତି ୟା ପରିସ୍ରା କରିଦିଅନ୍ତି। ତ ମଣିଷ ବି କ'ଣ ହଉଛି, ଗୋଟେ ଏଇଟା ଭଲ ଜିନିଷ, ଲୋକମାନେ ଦେଖିବେ ମାନେ ଆମ ଦୂରତା। ଆମେ ଯେତେବେଳେ କୋଉଠିକି ଯାଅ, ଆମେ ଦେଖ କୋଉଟା କେତେ କିଲୋମିଟର, କଟକଟା କୋଉଠି କିଲୋମିଟର, ଆମେ ସାଇନ୍ ବୋର୍ଡ ଦେଖ। ବର୍ତ୍ତମାନ ଏଇ ସବୁ ଜାଗାରେ ପାନ ଛେପ ପକେଇବାଟା କ'ଣ ଉଚିତ କି? ଏଇଠି ତ ସମସ୍ତେ ପାନ ଛେପ ପକଉନଥିବେ। ଏଟା ପାନ ଛେପ ପକେଇବା ଜାଗା ବି ନୁହଁ। ଯୋଉ ଲୋକଟା ପାନ ଛେପ ପକଉଛି, ପର୍ଟିକୁଲାର ସେଇ ଗୋଟିଏ ଲୋକ ହିଁ ପାନ ଛେପ ବାରମ୍ବାର ପକଉଛି, ଆଉ ଦ୍ୱିତୀୟ ତ କେହି କୌଣସି ଲୋକ ପକଉନଥିବେ। ଆଉ ଯଦି ଲୋକମାନେ ପକଉଥିବେ, ତ ଚାରିଆଡ଼େ ପଡ଼ିବା କଥା ନା। ଏଠି ତ ଚାରିଆଡ଼େ ପଡ଼ିବା କଥା, କିନ୍ତୁ ପଡୁନି। ଆଉ ଗୋଟେ ଦେଖନ୍ତୁ, ଯୋଉ ଲୋକ ଏଠି ଗୋଟେ ଭାଇ ଗୋଟେ ଲଗେଇଛନ୍ତି ଲେଡିଜ ହଷ୍ଟେଲ, ଆଉ ଗୋଟେ ତାଙ୍କୁ ଜାଗା ମିଳିଲାନି, ଆରି ଉପରେ ଲେଡିଜ ହଷ୍ଟେଲ ଲଗେଇଲେ। ସେ ଭାଇ ବି ଏଥିପାଇଁ ଲଗେଇଲେ, କାହିଁକି ନା ଯୋଉ ଭାଇ ପାନ ଛେପ ପକେଇବା ପାଇଁ ଏଠିକି ଆସିବେ, ସିଏ ଦେଖିପାରିବେ କି ଏଠି ଲେଡିଜ ହଷ୍ଟେଲ ପାଇଁ ଟଏଲେଟ୍ ଲଗା ହେଇଛି। ସିଏ ଭାଇ ବି ତାଙ୍କ ମନ ଭିତରେ ଗୋଟେ ବହୁତ ପ୍ରକାର, ସିଏ ବି ୟୁନିକ୍ ଭାବରେ ତାଙ୍କ ଚିନ୍ତାଧାରା। ଆଉ ଯିଏ ପାନ ଛେପ ପକାଉଛନ୍ତି, ତାଙ୍କର ବି ମନୋଭାବ ଆଉ ଗୋଟେ ପ୍ରକାର। ମୁଁ ଭାବୁଛି ସେ ଯୋଉ ପାନ ଛେପ ଭାଇ ଜଣେ ପକଉଛନ୍ତି, ତାଙ୍କ ଲକ୍ଷ୍ୟଟା ମାନିବା ପାଇଁ ପଡ଼ିବ। ଏଠି ଗାଡ଼ି ଛିଡ଼ା କରୁଛନ୍ତି, ଆଉ ଗାଡ଼ି ଛିଡ଼ା କରିକି ପାନ ଛେପ ଏତେ ଲକ୍ଷ୍ୟରେ ପକାଉଛନ୍ତି କି ଠିକ ସଠିକ ନିଶାନା ଲାଗୁଛି। ସାଧାରଣତଃ ଆମେ ସୈନିକ ବିଭାଗରେ ଆର୍ମିରେ ଚାକିରି କରିବା ପାଇଁ ହେଲେ ଆମର ଫିଜିକାଲ ଆଉ ଆମର ସବୁ ଜିନିଷ 100% ରହିବା ଦରକାର। ସବୁଠାରୁ ଆମର ଆଖି ଦୃଷ୍ଟି ବହୁତ ଭଲ ରହିବା ଦରକାର। ତ ଯେମିତି ଆମେ ବନ୍ଧୁକରେ ଫାୟାରିଂ କରିକି ଦୁଶ୍ମନକୁ ମାରିପାରିବା, ସେଇ ହିସାବରେ ସେ ଭାଇ ବି ପାନ ଛେପ ଏମିତି ପକାଉଛନ୍ତି କି ଠିକ ନିଶାନା ଲାଗୁଛି ଏ ସାଇନ୍ ବୋର୍ଡ ଉପରେ, ଯୋଉଠିକି ଆମର ନ୍ୟାସନାଲ ହାଇୱେର 16ର ଲଗା ହେଇଛି ଆମ ଦୂରତା ଦେଖିବା ପାଇଁ, ଲୋକମାନଙ୍କର ସୁବିଧା ପାଇଁ।
କିନ୍ତୁ ସେ ଭାଇ ଜଣକ ଏଭଳି ଭାବରେ ପାନ ଛେପ ପକାଉଛନ୍ତି। ଆଉ ଏଠି ତ ଭଉଣୀମାନେ ତ କେହି ପକାଉନଥିବେ ପାନ, ତ ସାଧାରଣତଃ ପୁଅ ପିଲା ଖାଉଛନ୍ତି। ଆଉ ଏଠି ଜଣେ ହିଁ ପର୍ଟିକୁଲାର ଭାବରେ ପାନ ଛେପ ପକାଉଛନ୍ତି। ଆପଣମାନେ କୁହନ୍ତୁ, ସିଏ ଯୋଉ ଭାଇ ଯୋଉ କାମ କରିଛନ୍ତି ୟା କରୁଛନ୍ତି, ଏଇଟା କଣ ଠିକ କରୁଛନ୍ତି କି? ତାଙ୍କୁ ତ ଆଉ କୋଉଠି ବି ଜାଗା ମିଳିଲାନି। ଆଉ କୋଉଠି ଜାଗା ଦେଖନ୍ତୁ, ଏପଟରେ ପଡୁନି, ଏପଟରେ ଠିକ ଅଛି। ଏପଟେ ଭୁବନେଶ୍ୱର ଲେଖା ହେଇଛି 1, କିନ୍ତୁ ପର୍ଟିକୁଲାର ଏଇପଟକୁ ହିଁ ପକାଉଛନ୍ତି। ଏଇଠି ସାମ୍ନାରେ ଡିଡିସି ର ଅଫିସ ଅଛି, ଗେଟ୍ ଅଛି, କିନ୍ତୁ ଏଠି କ୍ୟାମେରା ବି କିଛି ବ୍ୟବସ୍ଥା ନାହିଁ। ଯଦି କ୍ୟାମେରା ଥାନ୍ତା, ତାହେଲେ ସାୟଦ ସେ ଭାଇକୁ ଜଣା ଧରି ପାରନ୍ତେ, ଜାଣି ହୁଅନ୍ତା କିଏ ପାନ ଛେପ ପକାଉଛି। ଆଉ ଏ ସାଇନ୍ ବୋର୍ଡର କ'ଣ ଦୋଷ ଅଛି କି ସେ ଭାଇ ଜଣେ ପର୍ଟିକୁଲାରି ସବୁବେଳେ ଆସି ପାନ ଛେପ ପକେଇବେ? ମୁଁ ବି ତ କିଛି ବୁଝିପାରୁନି କାହିଁକି ଏ ପାନ ଛେପ ପକାଯାଉଛି ଏଠି। ତେଣୁକରି ଆପଣମାନେ କୁହନ୍ତୁ, ମୁଁ ଏଇ ଯୋଉ ଭିଡ଼ିଓଟି କଲି, ଏ ବ୍ଲଗଟି କଲି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନଙ୍କର କିଛି ବିଚାର ଶୁଣାନ୍ତୁ, ବିଚାର ଜଣାନ୍ତୁ। ଆଉ ଏଇଟା ଏମିତି ସେୟାର କରନ୍ତୁ ତାକି ଏ ଆମର ଯୋଉ ନ୍ୟାସନାଲ ହାଇୱେ ଅଥରିଟି ଅଛି, ସେମାନଙ୍କ ପାଖରେ ପହଞ୍ଚି ପାରୁ, ଆମ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ପାରୁ, ଇଏ ଯୋଉମାନେ ଆମର ଯୋଉ ବିଏମସି ହଉ, କିଏ ବି ହଉ, ତାଙ୍କ ପାଖରେ ପହଞ୍ଚି ପାରୁ। ଆଉ ଏଇଟା ଜଣା ପଡୁ କି ଏଠି ପାନ ଛେପ କିଏ ପକଉ। ଏ ବର୍ତ୍ତମାନ ମୋ ପଛରେ ଦେଖିପାରୁଛନ୍ତି, ଦେଖିପାରିଲେ, ଏଠି ଆପଣମାନଙ୍କ ଉପରେ ମୁଁ ଦାୟିତ୍ୱ ଦେଲି। ଆଉ ଯେଉଁମାନେ ବ୍ଲଗ ଦେଖିବେ, ଭିଡ଼ିଓ ଦେଖିବେ, ତ ଏଇ ଭିଡ଼ିଓ ଦେଖିବା ମାଧ୍ୟମରେ ଏଇ ଲୋକଟା ଯୋଉ ପାନ ଛେପ ପକେଇକି ଆକୁ ମାନେ ଗନ୍ଧେଇଆ କରୁଛି, ନାସ୍ନା କରୁଛି, ଆଉ ଗୋଟେ ଭାରତ ସରକାରଙ୍କର କି ଓଡ଼ିଶା ସରକାରଙ୍କର ସମ୍ପତ୍ତିକୁ ସିଏ ନଷ୍ଟ କରୁଛି। ତେଣୁକରି ତାଙ୍କର କ'ଣ ଅଧିକାର ଅଛି କି, କାହାର କ'ଣ ଅଧିକାର ଅଛି କି ଏସବୁ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାର? ଏଇଟା କ'ଣ ଉଚିତ କି? ଆମେମାନେ ବି ଏମିତି ବି ଆମେମାନେ ଭୁଲ ବି କରିପାର, ହୋଇଯାଉଛି ଭୁଲ, କୋଉଠି ନା କୋଉଠି ଆମର ଭୁଲ ହୋଇଯାଉଛି। ଆମେ ତ କହିପାରିବାନି କି ଆମେ 100% ଆମେ କାମ କରୁଛୁ ବୋଲି। 100% ତ କେହି କାମ କରିପାରୁନାହାନ୍ତି ଆଜିକାଲି ପରିସ୍ଥିତିରେ। କିନ୍ତୁ ଏମିତି ବି ଆମେ ଖରାପ କାମ କରିବାନି ଯୋଉଟାକି ଆମକୁ ଲୋକମାନେ ଖରାପ କହିବେ, ଆଉ ସମାଜ ବି ଖରାପ କହିବ, ସମସ୍ତେ ବି ଖରାପ କହିବେ। ଆଉ ସେ ଭାଇ ଜଣେ ପାନ ଛେପ ପକାଉଛନ୍ତି, କ'ଣ ପାଇଁ ପାନ ଛେପ ପକାଉଛନ୍ତି? ଏଇ ଯୋଉ ସାଇନ୍ ବୋର୍ଡ ଆଉ ଆମର ଅଛି, ଆମର କ'ଣ କୁହନ୍ତି, ମାଇଲ ଖୁଣ୍ଟ ୟା ଯାହା ବି ମୋର ମନେ ପଡୁନି, ତ ଏଇଟା ପକେଇକି ସେମାନେ କ'ଣ ତାଙ୍କ ରାଗ ଅଛି କି ସରକାରଙ୍କ ଉପରେ ରାଗ ଅଛି, ନା ପର୍ଟିକୁଲାର ଏଇ ଜାଗା ଉପରେ ରାଗ ଅଛି, ନା ସେ ଚାହୁଁଛନ୍ତି ଏଇଟା ନ ଲାଗୁ, ଆମେ ଲାଗିଛି ବୋଲି ଏଇଟା ହିଁ ତ ପାଣି ଛେପ ପକାଉଛନ୍ତି ନା? ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତ ଏ ଜାଗାରେ ୟାକୁ ଉଠେଇ ଦିଅନ୍ତୁ, ନହେଲେ ସେ ଲୋକକୁ ପଚାରନ୍ତୁ ଇଏ ପାନ ଛେପରେ କାହିଁକି ସେ ପକାଉଛନ୍ତି, ଆଉ ଉଦ୍ଦେଶ୍ୟ କ'ଣ, ଆଉ ସେ କାହିଁକି ଏମିତି ରାଗରେ ପକାଉଛନ୍ତି। ଏଇଟା ରାଗରେ, କାରଣ ଦେଖନ୍ତୁ, ଯଦି ବି ମୁଁ ଆକୁ ସଫା ବି କରିଦେଉଛି ସପୋଜ, ତ ଆପଣମାନେ ଦେଖିବେ ସାୟଦ ଯିଏ ପକଉଛି ତ ସେ ପକେଇ ଚାଲିବ। ତେଣୁକରି ସେଇ ଜିନିଷଟାକୁ ଆମେ କ୍ଲିୟର ନ କରିକି ଆମେ ମୁଁ ସଫା କରିଦେବି, ଇଏ କରିଦେବି, ସେ କରିଦେବି, ଦେଖିଲେ କ'ଣ ଲାଭ ଅଛି? ଯୋଉ ଲୋକଟା ଚୋରି କରିବା ପାଇଁ ଆସିବ, ସେ ତ ଚୋରି କରିକି ହିଁ ଯିବ। ତାକୁ ମୁଁ ଘରଟାକୁ ଘୁଞ୍ଚେଇ ପାରିବି କି? ଆପଣମାନଙ୍କୁ ତ ମୁଁ କହିଲି, ବର୍ତ୍ତମାନ ମୋର ବି କର୍ତ୍ତବ୍ୟ କିଛି ରହୁଛି, ଖାଲି କହିବାଟା ବି ଠିକ୍ ହେବନି। ଯେମିତି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏ କଥାଟାକୁ ଆଗକୁ ପହଞ୍ଚାନ୍ତୁ, ଅଧିକା ଅଧିକା ସେୟାର କରନ୍ତୁ, ତାକି ଲୋକମାନେ ଜାଣିପାରନ୍ତୁ। ଆମମାନଙ୍କ ପାଖରେ ଯଦି କିଛି ଭୁଲ ଭଟକା ହେଇଯାଉଛି, ତାକୁ ଆମେ ସୁଧାର କରିବା ପାଇଁ ବି କିଛି ସମୟ ମିଳୁ, ୟା ଲୋକମାନଙ୍କ କହିବା, ଲୋକମାନଙ୍କ ସେୟାର ଅନୁଯାୟୀ ଆମେ ଯଦି କିଏ ଗୋଟେ ଭୁଲ କରୁଛୁ, ଯଦି ଆମେ ତାଙ୍କ ଘରର ସଦସ୍ୟ ହେଇକି କୌଣସି ଲୋକ ତାକୁ କହିବେ କି ତୁ ଭୁଲ କାମ କରୁଛୁ, ତାହେଲେ ସେ ଲୋକ ସୁଧୁରି ପାରିବ। ସେଥିପାଇଁ ଆପଣଙ୍କ ଦାୟିତ୍ୱ ସେ ଲୋକକୁ ସୁଧାର କରିବା ପାଇଁ, ଆଉ ମୋର ବି କିଛି ଦାୟିତ୍ୱ ବି ବନୁଛି। ତେଣୁକରି ମୁଁ ବର୍ତ୍ତମାନ ହେଇ ଦେଖନ୍ତୁ, ପାଣି ବୋତଲ ଆଣିଛି, ସରି, ପାଣି ବକେଟ ଆଣିଛି, ଝାଡ଼ୁ ବି ଆଣିଛି। ତ ମୁଁ ଏଇଟା ପାଣି ପକେଇକି ସଫା କରିବି। ତ ସଫା କରିସାରିଲା ପରେ ଆପଣମାନେ ଦେଖିବେ, କାହିଁକି ନା ମୋତେ ଲାଜ ନାହିଁ ନା ମୋତେ ବି କିଛି ସରମ ନାହିଁ କି ଲାଜ ନାହିଁ, କାରଣ ମୁଁ ବି ଏମିତି ବ୍ୟାକଗ୍ରାଉଣ୍ଡରେ ଆସୁଛି କି ମୁଁ ସାଧାରଣତଃ ଲାଜ ନାହିଁ କୌଣସି ଆମର, ମାନେ ଗୋଟେ ଗୋଟେ ଆଦେଶରେ ଆମେ ଆଦେଶ ପାଳନ କରୁ, ଗୋଟେ ଗୋଟେ ଆଦେଶରେ ବି ନିଜ ଜୀବନ ଦେବା ପାଇଁ ପଛଉନା, କାହିଁକିନା ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଆସିଛି ମୁଁ ବର୍ତ୍ତମାନ। ତ ତେଣୁକରି ମୋତେ ବି ଏଇ ଜିନିଷ କରିବାକୁ ଭଲ ବି ଲାଗିବ, କାରଣ ଇଏ ବି ଗୋଟେ ପ୍ରକାରର କାମ। ତ ତେଣୁକରି ମୁଁ କାହିଁକି ସେ ଜିନିଷଟାକୁ ଆପଣମାନଙ୍କୁ କହିବି କି ଆପଣମାନେ ବି ଚିନ୍ତା କରିପାରିବେ କି ଏ ଲୋକଟା ତ କହୁଛି, କିନ୍ତୁ ପାଣି ଟିକେ ପକେଇ ସଫା କରିଦେଲାନି। ତ ବର୍ତ୍ତମାନ ମୁଁ ସେଇଟା ହିଁ କରୁଛି। ତ ତେବେ ଚାଲନ୍ତୁ ଆପଣ ଦେଖିବା କେମିତି କ'ଣ ମୁଁ ସଫା କରିଦେଲା ପରେ ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ପାଣି ପକେଇ ଦେଇକି ସଫା କରିଦେଲା ପରେ ଟିକେ ଭଲସେ ଦେଖାଯାଉଛି, ଭିଜିବଲ୍ ହେଉଛି। ତେଣୁକରି ସେ ଭାଇ ଜଣେ ପାନ ଛେପ ପକେଇ ଯଦି ତାଙ୍କୁ ସଙ୍କୋଚ ନାହିଁ, ତେଣୁକରି ରାଜରାସ୍ତାରେ ଯଦି ଆମେ ତାକୁ ସଫା କରାଗଲା, ତ କମ୍ ସେ କମ୍ ତ ଲାଜ କ'ଣ ଅଛି? କୌଣସି ଭଲ କାମ କରିବା ପାଇଁ ହେଲେ ତ ଆଗକୁ ଆସିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଆକୁ ସଫା କରୁଛି, ପାନର ବାସ୍ନା ଆସୁଛି, ପାନ ଛେପର। ଲୋକମାନେ ଯାଉଛନ୍ତି, ଅନଉଛନ୍ତି, କ'ଣ କରୁଛନ୍ତି ଭାଇ ଜଣେ, ଇଏ ଲୋକଟି କ'ଣ କରୁଛି। ଇଏ ବି ଦେଖନ୍ତୁ, ଏଇଟା ବର୍ତ୍ତମାନ ଲଗା ହେଇଛି ଟୁଲେଟ୍। ଟୁଲେଟ୍ ଲଗେଇବା ପାଇଁ ବି ତାଙ୍କୁ ଆଉ ଗୋଟେ ଜାଗା ମିଳିଲାନି। ଲେଡିଜ୍ ହଷ୍ଟେଲରେ ଲଗା ହେଇଛି। ତ ଆପଣମାନେ ଯଦି ଲେଡିଜ୍ ହଷ୍ଟେଲ ଆବଶ୍ୟକ ଥିବ, ନମ୍ବରଟା ମୁଁ ସେଥିରେ ଦେଖିକି ଫୋନ୍ ବି କରିପାରିବେ। ଦେଖାଯାଉ, ସିଲ୍ ଭାଇ ଜଣେ ଯୋଉ ପକେଇକି ବର୍ତ୍ତମାନ ଆକୁ ଗନ୍ଧିଆ କରିଛନ୍ତି, ନାସ୍ନା କରିଛନ୍ତି, ସେ ଯେତେବେଳେ ଆସିକି ଦେଖିବେ ଲୋକ ଟିକେ ସଫା କରିଛି, ସେ ପକେଇବେ ନିଶ୍ଚୟ। କାରଣ ମୁଁ ବି ଦେଖିଥିଲି, ଗଭର୍ଣ୍ଣମେଣ୍ଟ ଆଗରୁ ଯେତେବେଳେ କଲର କରିକି ଯାଇଥିଲା, ସେ ଫେର ବି ପକେଇଥିଲେ। ଆଉ ଏଠି ତ ଦେଖା ବି ହେଇନି ପାନ ଛେପ ପକାନ୍ତୁ ବୋଲି। ଏବେ ଆପଣ ଦେଖିପାରୁଛନ୍ତି କଣ ଲେଖା ହେଇଛି, ଛାଡୁନି ଜର୍ଦାର ଯୋଉ କଡ଼ା ଅଂଶ ସେ ଛାଡ଼ିକି ଯାଉନି। ହଉ, ଠିକ ଅଛି, ଆମମାନଙ୍କର ଦାୟିତ୍ୱ ହେଲା, ମୁଁ ମୋ କାମ କଲି। ଆଉ ବ୍ଲଗ ମାଧ୍ୟମରେ ଦେଖୁଥିବା, ଭିଡ଼ିଓ ମାଧ୍ୟମରେ ଦେଖୁଥିବା ଲୋକଙ୍କୁ ତାଙ୍କ ଦାୟିତ୍ୱଟା କ'ଣ ସେମାନେ କରିବେ। ଆଉ ସେ ଭାଇ ଯେତେବେଳେ ଆସିବେ, ଦେଖିବେ ଜଣେ ସଫା କରିକି ଯାଇଛି, ତାପରେ ଜଣା ପଡ଼ିବ ତାଙ୍କର ବି ଦାୟିତ୍ୱ କ'ଣ। ସମସ୍ତଙ୍କର କିଛି କିଛି ଦାୟିତ୍ୱ ଅଛି ଘର ପରିବାର ପାଇଁ ଆଉ ସମାଜ ପାଇଁ। ତ ଆମେ ବି କାମ କରିଦେଲେ। ତ ଏବେ ଆପଣ ଦେଖିଲେ କିଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି। ଏଇଟା ହେଉଛି ଆମର ନ୍ୟାସନାଲ ହାଇୱେ। ଲୋକ ଶହ ଶହ ଲୋକ ଯାଉଛନ୍ତି। ଅଫିସ ଟାଇମ୍ ଷ୍ଟାର୍ଟ ହେଇଯିବ ଏବେ। ଲୋକମାନେ ଯେଝା ଯେଝା କାମରେ ଯାଉଛନ୍ତି ଆଉ ସମସ୍ତେ ବି ଅନେଇ ଯାଉଛନ୍ତି। ମୋ ମନରେ ବି କିଛି କିଛି ଆସୁଛି, ଲୋକମାନେ ଭାବୁଥିବେ କ'ଣ କରୁଛି କ'ଣ ନାହିଁ ଏତେ ସକାଳୁ ସକାଳୁ ଆସିକି। ତ ଏଇଟା ଆପଣ ଦେଖିଲେ, ଆପଣଙ୍କ ବିଚାରଟା ଆପଣ ଜଣାନ୍ତୁ ନିଶ୍ଚୟ। ଆଉ ସେ ଭାଇ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଭାଇ ପାନ ଛେପ ପକାଉଛନ୍ତି, ଦୟାକରି ମୁଁ ତା ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭୁଲ ତ ସମସ୍ତେ କରୁଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଭୁଲ ରହିଯାଉଛି। ତ ଏଭଳିଆ ଭୁଲ ଆମେ ନ କରିବା ପାଇଁ ସେ ଚେଷ୍ଟା ନ କରନ୍ତୁ। ପାନ ଛେପ ପକାଇବା ପାଇଁ ରାସ୍ତାରେ ସେଠି ଏଠି ବହୁତ ଚାରିଆଡ଼େ ଜାଗା ଅଛି, ପର୍ଟିକୁଲାର ଏଇ ଜାଗା ନୁହେଁ ପାନ ଛେପ ପକାଇବା ପାଇଁ। ତ ତେଣୁକରି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଲା ଯଦି ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ତା ସହିତ ସବସ୍କ୍ରାଇବ୍ କରିବେ। ତେବେ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।